ଅନୁଗୁଳରେ ଆୟୋଜିତ ହୋଇଛି ବିଶ୍ୱ ଫଟୋଗ୍ରାଫି ଦିବସ। ଅନୁଗୁଳ ଫଟୋଗ୍ରାଫର ଆସୋସିଏସନ ପା ପକ୍ଷରୁ ଏହି ଦିବସର ଆୟୋଜନ ହୋଇଥିଲା। ଏହି ଅବସରରେ ମଧ୍ୟ ପାର 11ତମ ବାର୍ଷିକ ଉତ୍ସବର ଆୟୋଜନ ହୋଇଥିଲା। ଏଥିପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ
ମୋର ଅନୁଗୁଳ ଫଟୋଗ୍ରାଫର ଆସୋସିଏସନ୍ ଦ୍ୱାରା ଆୟୋଜିତ ବିଶ୍ୱ ଫଟୋଗ୍ରାଫର ଦିବସରେ ଆଜି ରକ୍ଷାବନ୍ଧନ, ଆଜି ବଳଭଦ୍ର ଭଗବାନ ବଳଭଦ୍ରଙ୍କ ଜନ୍ମଦିନ। ଏ ଶୁଭ ଦିନରେ ଆଜି ଏପରିଆ ଦିବସରେ ଆମେ ଏ ଫଟୋଗ୍ରାଫର ଭାଇମାନଙ୍କର, ଆମ ଅନୁଗୁଳର ଯେଉଁ ଫଟୋଗ୍ରାଫର ଭାଇମାନେ ଯେପରି ଭାବରେ ସଂଘର୍ଷ କରିକି ଆଜି ଏତେ ପର୍ଯ୍ୟନ୍ତ ଆସିଛନ୍ତି, 2014ରୁ ଆଜି ପର୍ଯ୍ୟନ୍ତ ଯେଉଁ ସଂଘର୍ଷ କରିକି ଆମ ଅନୁଗୁଳର ବିକାଶ ପାଇଁ, ଅନୁଗୁଳକୁ ଆଗକୁ ନେବା ପାଇଁ ବିଭିନ୍ନ କ୍ଷେତ୍ରରେ ବିପଦ ଥାଇ ମଧ୍ୟ ସେମାନେ ଯେଉଁ ଜାଗା ଉପରେ ଯାଇ ପହଞ୍ଚି ଫଟୋ ଉତ୍ତୋଳନ କରିବା, ସମାଜକୁ ଗୋଟେ ବାର୍ତ୍ତା ଦେବା, ସମାଜର ଭଲ ପାଇଁ, ଆମ ଅନୁଗୁଳ ବିକାଶ ପାଇଁ ଯେକୌଣସି ଯାହା ଦରକାର ଯେପରି ଭାବରେ ସଂଘର୍ଷ କରିକି ଆଜି ଏ ଦିବସକୁ ପାଳନ କରୁଛନ୍ତି। ମୁଁ ଏଠି ତାଙ୍କୁ କହୁଥିଲି ଯେ ଆମମାନଙ୍କର ଦାୟିତ୍ୱ ଅଛି, ଆମେମାନେ ସମସ୍ତେ ତାଙ୍କ ପଛରେ ରହିବା ଦରକାର। ସେମାନେ ଯେତିକି ଆଗକୁ ଯିବେ, ସେମାନେ ଯେତିକି ଡେଭଲପ୍ ହେବେ, ସେମାନେ ଯେତିକି ଆଧୁନିକତା ଜିନିଷ ତାଙ୍କ ପାଖରେ ପହଞ୍ଚିବ, ଅନୁଗୁଳର ବିଭିନ୍ନ ଜିନିଷ, ବିଭିନ୍ନ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବ ଓ ଆମେ ମଧ୍ୟ ଜାଣିବୁ ତାହା, ଯାହାଫଳରେ କି ତାକୁ ତୁରନ୍ତ ଆମେ ସମାଧାନ କରିପାରିବୁ, ଅନୁଗୁଳ ବିକାଶ ହେଇପାରିବ। ତେଣୁ ଭାଇମାନଙ୍କ, ଫଟୋଗ୍ରାଫର ଭାଇମାନଙ୍କର ଅନୁଗୁଳ ଜିଲ୍ଲାର, ଅନୁଗୁଳ ଓଡ଼ିଶାର ଏବଂ ଭାରତବର୍ଷର ବିକାଶରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି, ମହତ୍ତ୍ୱପୂର୍ଣ୍ଣ ତାଙ୍କର ସହଯୋଗ ବି ରହିଛି। ତେଣୁ ତାଙ୍କ ପାଇଁ ଆମ ସମସ୍ତଙ୍କର, ମୁଁ ବିଧାୟକ ହିସାବରେ ନୁହେଁ, ଆମ ଅନୁଗୁଳବାସୀଙ୍କର, ପ୍ରଶାସନର, ସରକାରର ସମସ୍ତଙ୍କ ସହଯୋଗ ରହିବା ଦରକାର। ତାଙ୍କ ପଛରେ ରହିଲେ ସେମାନେ ଯେଉଁ କାର୍ଯ୍ୟକ୍ରମ କରିବେ ତାହା ଅନୁଗୁଳ ଏକ ନମ୍ବର ହେବା ପାଇଁ କାମ ଦେବ। ମୁଁ କହୁଥିଲି, ଏଇଟା ଆପଣମାନେ ଶୁଣିଥିବେ ଯେ ଜିଲ୍ଲାପାଳଙ୍କୁ ଗୋଟେ ଆପ୍ଲାଏ କରନ୍ତୁ। ଜିଲ୍ଲାପାଳଙ୍କୁ ଆପ୍ଲାଏ କଲେ ଆମେ ବିଭିନ୍ନ ଜାଗାରେ ଅଛି, ଜିଲ୍ଲାର ଇଏ ଅଛି, ଆମେ ଫଟୋଗ୍ରାଫର ଆସୋସିଏସନର ବିଭିନ୍ନ ପ୍ରକାର, ଯେମିତି ଡକ୍ଟର ପି କେ ସାହୁ ଦେଖୁଥିଲେ, ମୁଁ 80ଟା ଦେଶ ବୁଲି ସାରିଲି। ଦିଲୁନା ମୋତେ ଗୋଟେ ଗିଫ୍ଟ କରିଛନ୍ତି, ମୁଁ ଦେଖୁଥିଲି ଯେ ଗଜପତି ରାଜାଙ୍କର ବି ଫଟୋଗ୍ରାଫର ହେଉଛନ୍ତି ଦିଲୁନା, ଯେ ଆମ ଜଗନ୍ନାଥଙ୍କର ଯିଏ ମେନ୍ ସେବକ। ତେଣୁ ୟାଡ଼ୁ ଭଳି ଅନୁଗୁଳର ଜଣେ ଭାଇ ଆମର ଦିଲୁନା, ସେ ଯେତେବେଳେ ଆମେ ସେ ହେଇପାରୁଛନ୍ତି, ଆମେ ସମସ୍ତଙ୍କୁ ଏମିତି ବାଟକୁ ନେବା ଯେ ଅନୁଗୁଳର ଆହୁରି ଫଟୋଗ୍ରାଫର ଆଗକୁ ଯାଆନ୍ତୁ ଏବଂ ଆମର ମାନ ବଢ଼ିବ। ସେତେବେଳେ ଆମେ ବି ଗର୍ବ କରିବା ଯେ ଅନୁଗୁଳ ଭାଇମାନେ ସମସ୍ତେ ଏତେ ବାଟରେ ଅଛନ୍ତି। ତେଣୁ ତାଙ୍କ ପାଇଁ ଆସୋସିଏସନ୍ କରିବା ପାଇଁ କିଛି ଅସୁବିଧା ନାହିଁ। ସେ ଜିଲ୍ଲାପାଳଙ୍କୁ ଆବେଦନ କରନ୍ତୁ, ମୁଁ ତାଙ୍କୁ ସାହାଯ୍ୟ କରିବି।
ବକ୍ତା ଭାବେ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସରୋଜ କୁମାର ପଣ୍ଡା ଯୋଗଦେଇ ଆଜି ଦିନର ତାତ୍ପର୍ଯ୍ୟ ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ଜିଲ୍ଲାର ବିକାଶରେ ଫଟୋଗ୍ରାଫରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ମତ ରଖିଥିଲେ। ଆଗାମୀ ଦିନରେ ଫଟୋଗ୍ରାଫରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରି ସମାଧାନ କରାଯାଇପାରିବ ବୋଲି ବିଧାୟକ କହିଥିଲେ। ସଂଘ ସଭାପତି ଦିଲୀପ ଧୀର ସାମନ୍ତ ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ସଂଘର ଆଇନ ପରାମର୍ଶଦାତା ଭୂପେଶ ଚନ୍ଦ୍ର ପ୍ରଧାନ, ବରିଷ୍ଠ ଫଟୋଗ୍ରାଫର ଜୟକୃଷ୍ଣ ପାତ୍ର ଯୋଗଦେଇ ନିଜ ନିଜ ମତ ରଖିଥିଲେ। ଏହି ଅବସରରେ ବରିଷ୍ଠ ଫଟୋଗ୍ରାଫର ବିମଳ କୃଷ୍ଣ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସଂଘର କାର୍ଯ୍ୟକାରୀ ସଭାପତି ଅନନ୍ତ ନାରାୟଣ ନାୟକ ସଭା ପରିଚାଳନା କରିଥିଲେ। ସଂଘର କୋଷାଧ୍ୟକ୍ଷ ଛବ୍ୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସମସ୍ତ ଫଟୋଗ୍ରାଫର ଏବଂ ସୌଖିନ ଫଟୋଗ୍ରାଫର ସାମିଲ ହୋଇଥିଲେ। ସଂଘର ସମ୍ପାଦକ ଦୀନବନ୍ଧୁ ସାହୁ ପରୋକ୍ଷରେ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। Bureau report, Daman TV news.
ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ଆମର ଅନୁଗୁଳ ଫଟୋଗ୍ରାଫର ଆସୋସିଏସନର ଯେଉଁ 11ତମ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ମୁଁ ମଧ୍ୟ ଏ ଆସୋସିଏସନର ଜଣେ ସଭ୍ୟ। ଆଉ ଆଗରୁ କିପରି ଆମର ଆସୋସିଏସନରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ୱାର୍କସପ୍ ହାତକୁ ନେଇପାରିବ, ସେ ଭାବରେ ଆମେ ଆଗକୁ ନିଶ୍ଚୟ ଚିନ୍ତନ କରିବୁ, ଯେପରି ପ୍ରତ୍ୟେକ ସଭ୍ୟ ଏଥିରେ ଉପକୃତ ହୋଇପାରିବେ, ଏହା ଆମର ଲକ୍ଷ୍ୟ ରହିବ।
Bimal Krishna Nayak, ex FCI photographer. ତ ଦୀର୍ଘ ଜୀବନ ମୁଁ 13 ବର୍ଷରୁ ଫଟୋଗ୍ରାଫି ଷ୍ଟାର୍ଟ କରିଥିଲି। ସେତେବେଳେ ପିନହୋଲ୍ କ୍ୟାମେରା ପ୍ରଥମେ ଥିଲା। ପିନହୋଲ୍ କ୍ୟାମେରା ପରେ ସାର୍ ଜୟକୃଷ୍ଣ ପାତ୍ର ଯେଉଁ କହିଲେ, ଯିଏକି ମୋର ଗୁରୁ ଦ୍ରୋଣ, ମୁଁ ତାଙ୍କ ଏକଲବ୍ୟ, ମୁଁ ତାଙ୍କଠୁ ଇନଫ୍ଲୁଏନ୍ସ ହେଇ ଫଟୋଗ୍ରାଫି ଆଡ଼କୁ ଆସିଲି। ଏବଂ ସେଇ ଯେଉଁ କ୍ୟାମେରା ଥିଲା, ପିନହୋଲ୍ ଥିଲା, ସାର୍ ଯେଉଁଟା କହୁଥିଲେ, ଯେଉଁ ଫଟୋଗ୍ରାଫର, ସେଇଟା ହେଉଛି ସୋଲାର ଫଟୋଗ୍ରାଫି। ସୋଲାର ସୂର୍ଯ୍ୟକିରଣରେ ସେ ଫଟୋଟା ପ୍ରିଣ୍ଟ ହେଉଥିଲା, ଉଠାଯାଉଥିଲା। ତାପରେ ଆସିଗଲା ଆନାଲଗ ଫଟୋଗ୍ରାଫି, ଯେଉଁଟାକି ଆମେ ସେଲୁଲଏଡ଼ ଫଟୋଗ୍ରାଫି, ଯେଉଁଟାକି ଆପଣଙ୍କର ନେଗେଟିଭ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଆସିଲା ଡିଜିଟାଲ। ତେଣୁ ଫଟୋଗ୍ରାଫିର ଡେଭଲପମେଣ୍ଟ ହେଉଛି ଏବଂ ଭିନ୍ନ ଭିନ୍ନ ସମୟରେ ସେଥିରେ ଗୋଟେ ଡଟ୍ରୁ ଆସୁଥିଲା ଫଟୋଗ୍ରାଫି, ଏଥିରେ ସ୍କୋୟାରରୁ ଆସୁଛି ଫଟୋଗ୍ରାଫି ଡିଜିଟାଲରେ, ଯେଉଁଟାକି ଆପଣ ସହଜରେ କରିପାରୁଛନ୍ତି।
ତେଣୁ ଫଟୋଗ୍ରାଫିର ଲାଇନ୍ଟା ବହୁତ ଭଲ। ଫଟୋଗ୍ରାଫିରେ କେବଳ ତା ପାଇଁ ଟିକେ ବ୍ରେନ୍ ଦରକାର, କାରଣ ଅନେକ ସମୟରେ ଆପଣମାନଙ୍କର ଯେଉଁଟା ଇଏ ପ୍ରେସ୍ ଫଟୋଗ୍ରାଫି ହେଉଛି, ସେଇଟା ଇମିଡ଼ିଏଟ୍ ବ୍ରେନ୍ ଥିଲେ ଆପଣ କାମ କରିପାରିବେ, ନହେଲେ ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ଏଫ୍ସିଆଇରେ ଯେଉଁ କ୍ୟାମେରା ଥିଲା, ଯେଉଁଟାକି ଓଡ଼ିଶାର ଦୁଇଟି କ୍ୟାମେରା ଥିଲା, ମାମିଆ 633 F0, ଯେଉଁଟାକି 6 ଲାକ୍ସ ଥିଲା 30 ବର୍ଷ 40 ବର୍ଷ ତଳେ। ତେଣୁ ସବୁଠୁ ମୂଲ୍ୟବାନ କ୍ୟାମେରା ଥିଲା, ତାକୁ ହ୍ୟାଣ୍ଡେଲ୍ କରିବା ଟିକେ ଡିଫିକଲ୍ଟ ଥିଲା। ତେଣୁ ଓଡ଼ିଶାରେ ଦୁଇଟି ଲୋକ, ଦୁଇ ଜଣ ଅପରେଟ୍ କରୁଥିଲେ, ମୁଁ ଆଉ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ। ତ ଅଗ୍ରଗତି ଚାଲିଛି, ଆଗେଇଛି, ସବୁ ହେବ। ତେଣୁ ଫଟୋଗ୍ରାଫିର ଆମର ଯେଉଁ ବିଶ୍ୱ ଫଟୋଗ୍ରାଫି ଦିବସ, ସେଇଟା ଆସ୍ତେ ଆସ୍ତେ ତିଆରି ହେଉଛି। ସେ ବିଶ୍ୱ ଫଟୋଗ୍ରାଫି ଦିବସରେ ପ୍ରଥମେ ପିନହୋଲ୍ କ୍ୟାମେରାରୁ ଆସିଛି, ତାପରେ ଇଏକୁ ଆସିଛି, ସୋଲାରକୁ ଆସିଛି, ତାପରେ ଇଏ ଆନାଲଗକୁ ଆସିଛି, ଆସିକି ବର୍ତ୍ତମାନ ଡିଜିଟାଲକୁ ଆସିଲାଣି। ତେଣୁ ଅଗ୍ରଗତି ଚାଲିଛି।